Everyone, welcome back to my channel Devil Queen ଡଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମହାପ୍ରଭୁ ଆପଣଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ଏମିତି ହସୁଥାଅ, ମୋ ବ୍ଲଗ୍ ଦେଖୁଥାଅ। ତ ଆଜିର ବ୍ଲଗ୍ ହେଲା କି ଆଜି ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଦୋକାନଠୁ ନେଇକି ଘର ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ ଆଉ କେମିତି ଘରକୁ ଯାଏ, କେତେବେଳେ ଆସେ, ସେଇସବୁ ବିଷୟରେ କଥା ହେବା। ତ ସକାଳେ ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି, କାହିଁକିନା ମୁଁ 8ଟା ବେଳେ ଉଠିଲି, ବହୁତ ଲେଟ୍ ହେଇଯାଇଥିଲା। କାଲି ମୁଭି ଦେଖା ହେଉଥିଲା, ସାୟଦ 12ଟା ପାଖାପାଖି ହେବ ବୋଧେ ମୁଭି ଦେଖା ଚାଲିଥିଲା। ତ ଶୋଉ ଶୋଉ ଲେଟ୍ ହେଇଗଲା। ତ ମର୍ଣ୍ଣିଂରେ ଉଠିବା ମୋର ଲେଟ୍ ହେଇଥିଲା, ସେଥିପାଇଁ ମୁଁ ମର୍ଣ୍ଣିଂ ଭିଡ଼ିଓ ତ ବନେଇନି। ତ ଏବେଠାରୁ ମାନେ ମୁଁ ଏବେ ଦୋକାନ ଆସି ପହଞ୍ଚିଯାଇଛି। ଦୋକାନଠୁ ପୁରା ରାତି ପର୍ଯ୍ୟନ୍ତ, ଏଣ୍ଡ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ମୋ ଦୋକାନର ଗୋଟେ ଭ୍ୟୁ ଦେଖାଇ ଦେଉଛି, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। Let's start. Back କ୍ୟାମେରାରେ ଦେଖେଇଦେବି। ତ ଇଏ ହେଉଛି ଦୋକାନର ଏଣ୍ଟ୍ରି ପଏଣ୍ଟ। ଚାଲ ଏଣ୍ଟ୍ରି କରିବା। ଏଇଟା ଆମ ଭାଇ ବସନ୍ତି, ଏଇଠି ମୁଁ ବସେ କି ମୁଁ ସବୁଠି ବସେ, ମୁଁ କେଉଁଠି ବସେ ମୋର ଫାଇନାଲ୍ ନାହିଁ। ତ ଇଏ ଟୋଟାଲ୍ ଆମ ଦୋକାନର ଭ୍ୟୁ ପାରୁଥିବେ। ଏବେ ମର୍ଣ୍ଣିଂ ଟାଇମ୍, ତ ଦୋକାନ ଖୋଲା ସରିଲା ନା, ଭାଇ ପୂଜା କରିକି ଏବେ ତଳକୁ ଯାଇଛନ୍ତି। ତ ଏମିତି ଅଛି ଆମ ଦୋକାନର ଭ୍ୟୁ। ସେଠି ଅଛନ୍ତି ଗଣେଶ, ଲକ୍ଷ୍ମୀ, ସରସ୍ୱତୀ। ଆଉ ଏଠି ତ ଚିହ୍ନିଥିବେ, ବଡ଼ ବାପା, ଲକ୍ଷ୍ମୀ ମା, ସାନ ବାପା ସମସ୍ତେ ଅଛନ୍ତି। ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ସୋ ଏମିତି ରହିଛି ଆମ ଦୋକାନର ଭ୍ୟୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ବାହାରର ଖରା ପାଇଁ ଭିତର ଲୁକ୍ଟା ଏତେ ଖାସ୍ ଆସୁନି, ତ ଲାଇଟ୍ ବି ବନ୍ଦ ଅଛି, ସେଥିପାଇଁ। ଫୁଲ୍ ଭ୍ୟୁ is ମାଇ ଦୋକାନ। ତ ମୋତେ ଦେଖାଉଛି, ଚାଲନ୍ତୁ ଦେଖିବା ଦୋକାନର ଭ୍ୟୁ। ତ ଆପଣମାନେ ଦେଖିଲେ। ତ ଦିନ ସାରା ମୋ ସହିତ ରୁହନ୍ତୁ, ଭିଡ଼ିଓ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମୁଁ ବାହାରର ବି କିଛି ଫୁଟେଜ୍ ଆପଣମାନଙ୍କୁ ଦେଖେଇବି ଆଣ୍ଡ ମୁଁ ଘରକୁ କେଉଁଥିରେ ଯାଏ, କେମିତି ଯାଏ, କେଉଁ ଟାଇମ୍ରେ ଯାଏ, ସେସବୁ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ସୋ ଏବେ ତ ଦୋକାନ ଦେଖିଲେ, ତ ଭିଡ଼ିଓରେ ଆଗକୁ ଆଗକୁ ରୁହନ୍ତୁ, କ'ଣ କେମିତି ହେଉଛି ଦେଖିବେ। Let's start video. So hi, ଏବେ ଟାଇମ୍ ପାଖାପାଖି 1ଟା ହେଇଗଲାଣି। ମୁଁ ଘରକୁ ଯାଉଛି। ଖରା ଦେଖିପାରୁଥିବେ କେତେ ଜୋର ହେଉଛି। ଚାଲ ଏବେ ଘରକୁ ଯିବା। ଆଜି ତ ଦହିବରା ବାଲା ବି ନାହିଁ, ଗୁପଚୁପ ବାଲା ଅଛି, କିନ୍ତୁ ମୋର ଗୁପଚୁପ ଖାଇବା ପାଇଁ ଇଚ୍ଛା ନାହିଁ। ଗୁପଚୁପ ଖାଇଲେ ଘରେ ଯାଇ ଭାତ ବି ଖାଇ ହଉନି। ତ ଚାଲ ଯିବା। ଖରା ସାଙ୍ଘାତିକ। ମୁଁ ଆଜି ସ୍କାର୍ଫ ନେଇକିନି ପଳେଇ ଆସିଛି। ଷ୍ଟଲ୍ ନେଇକିନା ଆସିଥିଲେ ସାୟଦ ଖରା ଟିକେ କମ୍ ହେଇଥାନ୍ତା, କାରଣ ଏ ଟିକେ ମୋଟା ଥାଏ। ତ ଏ ଚାଲ ଚାଲ ଯିବା ଏତେ ଜୋର ଖରାରେ। ଫୋନ୍ ପୁରା ଗରମ ହେଇଯାଉଛି ଧରିଲା ବେଳକୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଘରେ କଥା ହେବା। Let's start. ନାଙ୍କୁ ମୁଁ କହିଦେବି, ହାଇ ପାପା, ହାଇ ପାପା କହିଦେ, ପାପା କତି ପଠେଇବା ବା।
ହାଇ ପାପା।
ମୁଁ ନଙ୍କୁ ପଙ୍ଗୁ ହେଇଛି।
ଖାଇବାନି? ଚାଲୁନୁ ଖାଇବା, ମୁଁ ଦୋକାନକୁ ଯିବି ବା। ଏ ଦୋକାନକୁ ଯିବା ଖାଇଦେଇକିନା। ଯିବାନି? କେତେବେଳେ ଯିବା ବା? ଏତେବେଳେ। ଆଜି କଣ ରୋଷେଇ ହେଇଛି? ବା ହେଇଥିଲା ବା। କଧନି କଧନି ମନି। ହଁ, କଣ ନଉଛ? କଣ ନବୁ? ଆଉ ରଖ ରଖ, ପାଣି ରଖ, ପାଣି ରଖ। ହୁଁ, ନେଇଯା, ମାମାକୁ ଦେଇଦେ, ମାକୁ ଦେଇଦେ ପାଣି। ତ ଭିଡ଼ିଓ ଦେଖିଲେ। ଏବେ ଟାଇମ୍ ପାଖାପାଖି 5ଟା ହେଇଗଲାଣି, ତ ଆଗକୁ ସନ୍ଧ୍ୟା ହେଇଯିବ। ରୋଡ଼ରେ ତ ଭିଡ଼ିଓ ବନେଇ ହେବନି, ସେଥିପାଇଁ ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଏଣ୍ଡ କରିବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି, ବାଏ ବାଏ।